ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ବହୁତ ସ୍ନେହ ଆଉ ଭଲ ପାଇବାର। ଜୟ ମା ସମଲେଇ, ଜୟ ମା ସାଇ ପଲେନ୍। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ପଙ୍କଜିନୀ ସମ୍ବଲପୁରୀ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବହୁତ ଭଲ ଥିବେ ଆଉ ଆମେମାନେ ବି ସମସ୍ତେ ଗୋଟେ ପ୍ରକାର ଭଲ ଅଛୁ। ତ ଫ୍ରେଣ୍ଡସ୍, ମୁଇଁ ଆଜି ଆପଣମାନଙ୍କୁ କିଛି କହିବାର୍ ଲାଗି ଚାହୁଁଛେ। ଆଉ ମୁଇଁ କାଣା କହିବାର୍ ଲାଗି ଚାହୁଁଛେ, ଆପଣମାନେ କିନି ଭିଡ଼ିଓକେ ବିନା ସ୍କିପ୍ କରିକିନା ଲାଷ୍ଟ ତକ୍ ଦେଖିବେ ବେଲେ ଜାଣିପାରିବେ। ଆଉ ଫ୍ରେଣ୍ଡସ୍, ମୁଇଁ କିନି ବ୍ଲଗିଂ ଚ୍ୟାନେଲ୍ ଖୋଲବାରଟା 6 ମାସ ହେଇଗଲାନ, ବାକି ମୋର୍ ଭ୍ୟୁଜ୍ କିନି ବହୁତ କମ୍ ଯାଉଛେ। ହେଥିର୍ଲାଗି ମୁଇଁ ବହୁତ ମାନେ କାଣା କହେମି ଫ୍ରେଣ୍ଡସ୍, ଆପଣମାନେ ନିଜେ ଜାଣିପାରୁଥିବେ ମୁଇଁ ମୋର୍ ଅବସ୍ଥା କାଣା ହଉଥିବ, ମୁଇଁ କାଣା ଭାବୁଥିମି। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ କହୁଛେଁ, ଆପଣମାନେ କିନି ମୋର୍ ଭିଡ଼ିଓ ଦେଖୁଛନ୍ ଆଉ ମୁଇଁ ଭିଡ଼ିଓ ବନେଇ ଜାନୁଛେଁ କି ନି ଜାନବାର୍। ଆଉ ବ୍ଲଗିଂରେ ତ ଫ୍ରେଣ୍ଡସ୍ ରେସିପି ବି ଦେଖାସନ୍ ଆଉ ତାର୍ ବାଦରେ କିନି ଡେଲି ଲାଇଫଷ୍ଟାଇଲ୍ ବି ଦେଖାସନ୍, ମୁଇଁ ସେଟା ଜାଣିଛେଁ। ଆଉ ମୁଇଁ ଯେତ୍କି ଜାଣିଛେଁ କିନି ହେନ୍ତା ହିସାବେ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦଉଛେଁ। ତ ଫ୍ରେଣ୍ଡସ୍, ମୁଇଁ ନିଜେ ବି ଭାବି ନି ପାରବାର୍। ତ ବାକି ବ୍ଲଗର୍ ମାନେ ତାଙ୍କର୍ ମୁଇଁ ଦେଖୁଛେଁ ଭ୍ୟୁଜ୍ ମାନେ କିନି ବଢ଼ି ବଢ଼ି ଚାଲିଛେ, ବାକି ମୋର୍ ଭ୍ୟୁଜ୍ କିନି 6 ମାସ ବାଦରେ ବି ବିଲକୁଲ ନି ଯିବାର୍। ତ ଫ୍ରେଣ୍ଡସ୍, ତାର୍ କାରଣଟା କାଣା ମୁଇଁ ବି ଜାଣି ନି ପାରବାର୍। ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ମାନେ ପଚରଉଛେଁ ଫ୍ରେଣ୍ଡସ୍ ଯେ ମୁଇଁ କେନ୍ ଟାଇପ୍ର ଭିଡ଼ିଓ ଦେଲେ ମୋର୍ ଭ୍ୟୁଜ୍ଟା ଯିବା ଆଉ ମୋର୍ ଚ୍ୟାନେଲ୍ ବି ଗ୍ରୋ କର୍ବା। ଆଉ ଦେଖୁନ୍, ଆପଣମାନଙ୍କର୍ ଭିତରୁ କିନି ଯେନ୍ମାନେ ବି ମାନେ ବ୍ଲଗିଂ କରୁଥିବେ, ସେମାନେ ନିଜେ ବି ଜାଣୁଥିବେ ଯେ ଗୁଟେ ବ୍ଲଗ୍ଟେ ବନାଲେ କିନି କେତେ ପରିଶ୍ରମ କରବାର୍ ଲାଗି ପଡ଼୍ସି। ଆଉ ଦେଖୁନ୍, ଆମେ କିନି ଲମ୍ବା ଲମ୍ବା ଯଦି ଭିଡ଼ିଓ ଦେମା ତ କେହି ନାଇଁ ଦେଖନ୍। ତ ହେଥିର୍ଲାଗି କାଣା କରାଯାଏସି, ଦିନ ସାରା ଯେତ୍କି ବି ବ୍ଲଗିଂ କରିଥିମୁ କିନି ସେଟାକେ କାଟି କୁଟା କରିକିନି 10 ମିନିଟ୍ କି ବେଶୀ ହେଲେ 15 ମିନିଟ୍ ଭିଡ଼ିଓଟା କରାଯାଏସି, ଯେନ୍ଟାକି କିନି ମେନ୍ ମେନ୍ଟା ରଖାଯାଏସି, ବାକିଟାକେ କଟାଯାଏସି। ତ ଏଡ଼ିଟିଂ କଲା ବେଲେ କିନି ବହୁତ ଟାଇମ୍ ଲାଗିଯାଏସି ଫ୍ରେଣ୍ଡସ୍। ଆଉ ତାକେ ଏଡ଼ିଟିଂ କର ଆଉ ତାପରେ ଅପଲୋଡ଼ିଂ କର। ଆଉ ଅପଲୋଡ଼ିଂ ବି କିନି ବହୁତ ଟାଇମ୍ ଲାଗ୍ସି, ପ୍ରାୟ କିନି 45ରୁ ଗୋଟେ ଘଣ୍ଟା ପାଖାପାଖି ହେଇଯାଏସି। ତ ଆପଣମାନେ ଇନୁ କିନି ଜାଣିପାରୁଥିବେ ଯେ ଗୋଟେ ୟୁଟ୍ୟୁବର୍କେ କିନି କେତେ ପରିଶ୍ରମ କରବାର୍ ଲାଗି ପଡ଼ୁଛେ। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ସାଇଡ଼୍ରେ କିନି ମାନେ ଜଣେ ଦୁଇ ଜଣ, ଜଣେ ଦୁଇ ଜଣ କିନି ଆସୁଛନ୍ ନ। ତ ହେଥିର୍ଲାଗି ଟିକେ କଥା ହେଲା ବେଲେ ଟିକେ ଭଲ୍ ନି ଲାଗେ ଫ୍ରେଣ୍ଡସ୍, ଟିକେ ଅଟକିମା, ତାପରେ କଥା ହେମା। ତ ଫ୍ରେଣ୍ଡସ୍, ଯେନ୍ମାନେ ଆସୁଥିଲେ ସେମାନେ କ୍ରସ୍ କରିଗଲେନ। ଆଉ ରାସ୍ତାରେ କିନି ଠିଆ ହେଇକରି ଭିଡ଼ିଓ ବନାଲେ ଇ ସବୁ ପ୍ରୋବ୍ଲେମ୍ ମାନେ ହେସି। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ହେଥିର୍ଲାଗି ହାତ ଯୋଡ଼ୁଛେଁ ଆଉ ଆପଣମାନେ କିନି ପ୍ଲିଜ୍ ଭିଡ଼ିଓକେ ଦେଖୁନ୍, ବିନା ସ୍କିପ୍ କରି ଦେଖୁନ୍ ଫ୍ରେଣ୍ଡସ୍। ଆଉ ମୁଇଁ କିନି ମୋତେ ସଜେସନ୍ ଦଉନ୍, ମୁଇଁ କେନ୍ ଟାଇପ୍ର ଭିଡ଼ିଓ ବନାଲେ ମୋର୍ ଚ୍ୟାନେଲ୍ଟା ଗ୍ରୋ କର୍ବା। ଆଉ ଆପଣମାନେ କିନି ଭଲ୍ ଭଲ୍ କମେଣ୍ଟ ବି କରୁନ୍, ଯେନ୍ଟାକି କିନି ମୁଇଁ ବି ନିଜେ ମୋତେ ଭିଡ଼ିଓ ବନାବାର୍ ଲାଗି ଭଲ୍ ଲାଗ୍ବା ଆଉ ମାନେ ଇଣ୍ଟରେଷ୍ଟ ଲାଗ୍ବା ଭିଡ଼ିଓ ବନାବାର୍ ଲାଗି। ତ ଖୋଜୁଛି, ମଶା ଯାଉଛି ଫ୍ରେଣ୍ଡସ୍। ଆଉ ଅନ୍ଧାର ବି ହେଇଗଲାନ କିନି, ମଶା ଚାବୁଛି ଏ ଜାଗାରେ। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ସଜେସନ୍ ଦଉନ୍ ଆଉ କମେଣ୍ଟରେ ଲେଖିକିରି ଦଉନ୍ ଯେ ମୁଇଁ କେନ୍ ଟାଇପ୍ର ଭିଡ଼ିଓ ବନାଲେ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ମୁଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କର୍ମି ଫ୍ରେଣ୍ଡସ୍, ମୁଇଁ ସେ ଟାଇପ୍ର ଭିଡ଼ିଓ ଦେବାର୍ ଲାଗି। ଆଉ ମୁଇଁ କିନି ବହୁତ ଦିନ ହେଲାନ ଗାଁରେ ଅଛେଁ, ତ ରେସିପି କିନି ମୁଇଁ ଦେଇ ନି ପାରବାର୍। ଆଉ ବହୁତ ଗୁଡ଼ିଏ ମାନେ ବହୁତ ଗୁଡ଼ିଏ କିନି ପ୍ରୋବ୍ଲେମ୍ ହେନ୍ତା ସାମ୍ନା କରବାର୍ ଲାଗି ପଡ଼ୁଛେ। ଆଉ କେତେବେଲେ କିନି ଅନ୍ଧାର ହେଇଯାଉଛେ, କେତେବେଲେ ଲାଇଟ୍ ବି ପଲେଇ ଯାଉଛେ। ମେନ୍ କଥା ହେଲା କିନି ଇନଭର୍ଟର୍ ବି ନିନ ଏଇ ଜାଗାରେ। ଆଉ ଆମର୍ କିଚେନ୍ କିନି ଅନ୍ଧାର ହେଇଯାଏସି। ଆଉ ତାର୍ ସାଙ୍ଗେ କିନି ଛୁଆମାନଙ୍କର୍ ଆମର୍, ଆପଣମାନେ ତ ଜାଣିଛନ୍, ଆମର୍ ଘରେ କିନି ଗୁଟେ ଦୁଆରେ ଆମେ ସମସ୍ତଙ୍କର୍ ମାନେ ଛୁଆମାନଙ୍କୁ ମିଶେଇଲେ କିନି ସାତ ଜଣ ଛୁଆ ଅଛନ୍। ଆଉ ସେ ସାତ ଜଣ ଛୁଆମାନଙ୍କର୍ ଭିତରୁ କିନି ବାବୁ ଆମର୍ ବଡ଼େ। ବେଲେ ଆପଣମାନେ କିନି ଚିନ୍ତା କରିପାରୁଥିବେ କେତେ ଛୋଟ ଛୋଟ ଛୁଆମାନେ ଥିବେ। ଆଉ ତାର୍ ସାଙ୍ଗେ କିନି ସବୁବେଲେ ଘରେ କିନି ଚାଲିଥିସିନ ମାନେ ଛୁଆମାନଙ୍କ ଗୋଆ କିଲ୍ଲା। ତ ଇ ପ୍ରକାର ଡିଷ୍ଟର୍ବ ହେସି ଯେ ମୋତେ କିନି ରନ୍ଧା ବଢ଼ା କଲାବେଲେ ମୁଇଁ ଆପଣମାନଙ୍କୁ କିନି ରନ୍ଧା ବଢ଼ାର ଭିଡ଼ିଓ ଦେଇ ନି ପାରବାର୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆଶା କରୁଛେଁ। ଫ୍ରେଣ୍ଡସ୍, ଆପଣମାନେ ମୋତେ ସପୋର୍ଟ ସିଓର କରିବେ ଆଉ ବହୁତ ମାତ୍ରାରେ ମୋତେ ଭଲ ପାଇବାର ଦେବେ ଫ୍ରେଣ୍ଡସ୍। ଆଉ କାଣା ଆଶା କରମି ଆପଣମାନଙ୍କୁ, ବାସ୍ ସେତ୍କି ମୁଇଁ ଆଶା କରୁଛେଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଭିଡ଼ିଓକେ କିନି ଇନୁ ଏଣ୍ଡ କର୍ମା। ଦେଖା ହେମା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। Friends, bye, take care.